Arundhati Jewellers presents ଆଜିର ଖବର।
ସମ୍ପତ୍ତି ତାଲିକା ଦେବେ ଆଇଏଏସ୍ ଅଫିସର। ଜାନୁଆରୀ 31 ସୁଦ୍ଧା ବିବରଣୀ ଦେବାକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଚିଠି। ତାଲିକା ନଦେଲେ ପଦୋନ୍ନତି ବନ୍ଦ ସହ ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। 2025ରେ ଦେଶର 91 ଆଇଏଏସ୍ ଦେଇନାହାନ୍ତି ତାଲିକା। ଓଡ଼ିଶାର 165 ଜଣ ଆଇଏଏସ୍ ଦେଇଛନ୍ତି ପ୍ରପର୍ଟି ଲିଷ୍ଟ। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ପୁରୀ ଶ୍ରୀମନ୍ଦିରରେ ସପରିବାର ମହାପ୍ରଭୁଙ୍କ କଲେ ଦର୍ଶନ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖି ଅଭିଭୂତ। ଓଡ଼ିଶା କଳା ଓ ସଂସ୍କୃତିକୁ ପ୍ରଶଂସା। 29ରେ ବିଏଲ୍ଓଙ୍କ ସହ ସ୍ୱତନ୍ତ୍ର ବୈଠକ। କହିଲେ, ସେମାନେ ଭାରତୀୟ ଗଣତନ୍ତ୍ର ତଥା ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାର ସ୍ତମ୍ଭ। ରାଜ୍ୟରେ ବଢ଼ିଲା ଏସ୍ଆଇଆର୍ ଚର୍ଚ୍ଚା। 2025ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରଭାବୀ ପ୍ରଦର୍ଶନ। ବିଭାଗରେ ବିଭିନ୍ନ କ୍ଷେତ୍ରରେ ଆଣିଛନ୍ତି ସଂସ୍କାର। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ସହ ପୁରୁଣା ଫ୍ଲାଟ୍ ବିକ୍ରି ପାଇଁ ରେରାରେ ସଂଶୋଧନ। କୋଟିଆର ସୁରକ୍ଷା ଓ ବିକାଶ ପାଇଁ ବଡ଼ ପଦକ୍ଷେପ। ସଫଳତା ସହ କରିଛନ୍ତି ଦୁଇ ଦୁଇଟି ବାତ୍ୟାର ମୁକାବିଲା। ବିଜେଡି ଭାଙ୍ଗିବା ଗୁଜବରେ ପୂର୍ଣ୍ଣଚ୍ଛେଦ ଟାଣିଲେ ନବୀନ। ହାରିଲେ ବି ଭାଙ୍ଗିନି ମନୋବଳ। ଆଗାମୀ 100 ବର୍ଷ ଯାଏ ଓଡ଼ିଶାର ସ୍ୱର ହୋଇ ରହିବ ବିଜୁ ଜନତା ଦଳ। 29ତମ ପ୍ରତିଷ୍ଠା ଦିବସରେ ଛଅଟି ବଡ଼ ସନ୍ଦେଶ ଦେଲେ ସୁପ୍ରିମୋ। ଦୀର୍ଘକାଳୀନ ଲଢ଼େଇ ପାଇଁ ପ୍ରସ୍ତୁତ। ଧୀରେ ଧୀରେ ସୁସଂଗଠିତ ଭାବେ ହେବ ପରିବର୍ତ୍ତନ। ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। କିଭ୍ ଉପରେ 40 ମିସାଇଲ୍ ଓ 500 ଡ୍ରୋନ୍ ମାଡ଼। ଶକ୍ତିଶାଳୀ କ୍ରୁଜ୍, ବ୍ୟାଲିଷ୍ଟିକ୍, କିଞ୍ଝଲ, ହାଇପରସୋନିକ୍ ମିସାଇଲ୍ରେ ଆଟାକ୍। କାଲି ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା ପୂର୍ବରୁ ଆଟାକ୍ ନେଇ ବଢ଼ିଲା ଚିନ୍ତା। ଶାନ୍ତି ଆଲୋଚନା ପୂର୍ବରୁ ପୁଟିନଙ୍କ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। କେମିତି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି? ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଆଲୋଚନା। ଗଣତି ମଣତି ପାଇଁ ଏସ୍ଓପି ଉପରେ ବିଚାର ବିମର୍ଶ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନିୟମାବଳୀ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ମୋହର ପରେ ହେବ କାର୍ଯ୍ୟକାରୀ। ଏବଂ ଫି ବଢ଼ାଇବାର ବହୁ ମୂଲ୍ୟ ଦେଲେ ଅକ୍ଷୟ ଖାନ୍ନା। ଦୃଶ୍ୟମ 3ରେ ନଜର ଆସିବେନି ରେହମାନ ଡକାୟତ। ଧୁରନ୍ଧରର ସକ୍ସେସ୍ ପରେ ଫି ନେଇ ଦୃଶ୍ୟମ ମେକରଙ୍କ ସହ ମତଭେଦ। ଅକ୍ଷୟ ଖାନ୍ନାଙ୍କ ସ୍ଥାନରେ ନଜର ଆସିବେ ଜୟଦୀପ ଅହଲାୱତ। ସେପଟେ ବର୍ଥଡେରେ ଆସିଲା ବ୍ୟାଟଲ୍ ଅଫ୍ ଗଲୱାନ ଟିଜର। ଜବରଦସ୍ତ ଲୁକ୍ରେ ଭାଇଜାନ।